ସଙ୍ଗତି ଏ ବୋଲା ଦେଖ ସଖୀ, ନାନା ଜାତି ଫୁଲ ଫୁଟିକି ଆଜି ସେ ଫୁଲର ବାସ୍ନା କେମିତି ମୋ ମନକୁ ଛୁଇଁ ନେଉଛି ରେ ବୋଲା।
ସତ କିଲୋ?
ଏ ସଙ୍ଗତି, ଯେତେବେଳେ ସମସ୍ତେ ଏଇ ଫୁଲ ଦୂରକୁ ଚାଲି ଆସିছে, ଆମେ ଫୁଲ ସଂଗ୍ରହ କରି ଶୀଘ୍ର ଫେରିଯିବାର ସଖୀ।
ହଁ ଲୋ ଅପା। ହଁ ଲୋ ଅପା।
ସାଚରି ମେଳେ ରାଜା ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା, ସଖୀ ମେରେ ବୁଲି ଖେଳିଲୁ ଚକରି, ରୂପସୀ ମାନିନୀ ସୁଷମା ହୋ ସଖୀ, ରୂପସୀ ମାନିନୀ ସୁଷମା। ସାଚରି ମେଳେ ରାଜା ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସାଚରି ମେଳେ ରାଜା ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସଖୀ ମେଳେ ବୁଲି ଖେଳୁ ଚକରି, ସଖୀ ମେଳେ ବୁଲି ଖେଳୁ ଚକରି, ରୂପସୀ ମାନିନୀ ସୁଷମା ହୋ ସଖୀ, ରୂପସୀ ମାନିନୀ ସୁଷମା ହୋ ସଖୀ, ରୂପସୀ ମାନିନୀ ସୁଷମା। ସଙ୍ଗତି, ଦେଖୁଛ ନା? ଦେଖ, ଏଇ ଦେଖ ଗୋଲାପ ଟଗର ଫୁଟି ଲାଗୁଅଛି କେତେ ଯେ ସୁନ୍ଦର। ଦେଖ, ଏଇ ଦେଖ ଗୋଲାପ ଟଗର ଫୁଟି ଲାଗୁଅଛି କେତେ ଯେ ସୁନ୍ଦର। ସାଙ୍ଗସାଥି ମେଳେ ପୁଣି ମଧୁ ବରସି। ସାଚରି ମେଳେ ରାଜା ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସାଚରି ମେଳେ ରାଜା ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସଖୀ ମେଳେ ବୁଲି ଖେଳୁ ଚକରି, ସଖୀ ମେଳେ ବୁଲି ଖେଳୁ ଚକରି, ରୂପସୀ ମାନିନୀ ସୁଷମା ଓ ସଖୀ, ରୂପସୀ ମାନିନୀ ସୁଷମା ଓ ସଖୀ, ରୂପସୀ ମାନିନୀ ସୁଷମା। ସଙ୍ଗତି।
ଏ ଫୁଲମାନେ ଦେଖ, ଏଇ ଫୁଲ ଦୃଶ୍ୟ ଆମକୁ ବହୁତ ସମୟ ଯାଇଛି। ଚାଲ ଆମେ ଶୀଘ୍ର ଫୁଲ ତୋଳି ଶୀଘ୍ର ଫେରିଯିବା ଆମ ରାଜ୍ୟକୁ।
ହଁ ହଁ, ଠିକ ଅଛି ଲପା,
ନା କଣ କହୁଛ?
ଚାଲ ଲୋ ଚାଲ।
ଚାଲ। ଏ ଫୁଲ, ତମେ କାହିଁକି ସେ ଫୁଲ ଦିନ ଚାଲି ଆସିଲା କୁହ ସଖୀମଣି?
ଆଲିଆପା,
ବୋଲ,
ସେଠି କିଏ ଜଣେ ଶୋଇଛି ଲୋ?
କିଏ ଜଣେ ଶୋଇଛି?
ହଁ,
ସଙ୍ଗତି, ଚାଲ ତାହେଲେ ଆମେ ସମସ୍ତେ ଯାଇ ତାକୁ ଦେଖି ଆସିବା।
ଠିକ ଅଛି ଲୋ ଅପା।
ଚାଲ ବୋଲ, ଚାଲ।
ଶ୍ରାବଣୀ, ଆରେ ଶ୍ରାବଣୀ, ତମେ ଆସିଯାଇଛ? ଶ୍ରାବଣୀ ଲୋ, ଆରେ ମୁଁ ତୁମକୁ ଡାକୁଛି, କ'ଣ ଶୁଭାଯାଉନି ତମକୁ? ଶ୍ରାବଣୀ, ଆରେ ହଁ ହଁ, ମୁଁ ଯେଉଁ ଶୋଇଥିଲା ସମୟରେ ତମେ ଆସିକି ନିଦରୁ ଉଠେଇଛ, ତମେ ଆସିକି ନିଦରୁ ଉଠେଇଛ। ଶ୍ରାବଣୀ ଲୋ ଶ୍ରାବଣୀ, ହେ ମା ଗଙ୍ଗେ, ଆଜି ମୁଁ ତ ଚରଣାରବିନ୍ଦେ ନତମସ୍ତକେ କହୁଛି ଲୋ ମା। କିଏ ଲୋ ମା ତମେ? ସ୍ୱର୍ଗର ଦେବୀ ନା ମର୍ତ୍ତ୍ୟର ମାନବୀ? କୁହ ମା, ଆସିକି ଏମିତି ମୋ ପାଖରେ ତମେ ଉଭା ହେଇଛ କ'ଣ ପାଇଁ?
ଦେଖ ବୀର, ମୁଁ ସ୍ୱର୍ଗର ଦେବୀ ନୁହଁ, ମୁଁ ହଉଛି ଏ ମର୍ତ୍ତ୍ୟର ମାନବୀ।
ହଁ, ମର୍ତ୍ତ୍ୟର ମାନବୀ?
ହଁ ବୀର।
ଆରେ ମୁଁ ତ ଭାବୁଥିଲି ସ୍ୱର୍ଗର ଦେବୀ ବୋଲି।
ନା ନା।
ଶ୍ରାବଣୀ ଗଲେ କୁଆଡ଼େ?
ଏ ବୀର, ତମେ କଣ ଭାବୁଛ?
ନା, ମୁଁ କିଛି ଭାବୁନି ଲୋ। ଆଚ୍ଛା, ତମେ ତ ଗୋଟେ କଥା କହିବି।
କଣ?
ଏ ଯେଉଁ ମୁଁ ଶୋଇଥିଲା ସମୟରେ ଏମିତି ମୋତେ ନିଦରୁ ଉଠେଇଲ, ମାନେ କ'ଣ?
ଦେଖ ବୀର, ମୁଁ ସବୁଦିନ ଏମିତି ସାଙ୍ଗସାଥି ମେଳାରେ ଫୁଲ ଉଦ୍ୟାନକୁ ମୁଁ ଫୁଲ ତୋଳିବା ପାଇଁ ମୁଁ ଚାଲି ଆସିଥାଏ।
ହଁ, ଆଚ୍ଛା, ଚାଲି ଆସିଥାଅ ଖିଲି।
ହଁ, ଆଉ ତମେ ସେ ଫୁଲ ବଗିଚାରେ ତମେ ଶୋଇଥିଲ।
ଆରେ ଦେଖ, ମୁଁ ତ ଶୋଇଥିଲି, ତମେ ଯେଉଁ ଫୁଲ ସଂଗ୍ରହ କରିବା ଆସିଥିଲ ନା, ତା ଫୁଲ ସଂଗ୍ରହ କରି ନିଜ ନିଜେ ଚାଲି ଯାଇଥାନ୍ତ ନା?
ହଁ, ହେଲା ବାବା ହେଲା, ମୋର ବହୁତ ବଡ଼ ଭୁଲ ଯାଇଛି, ମୁଁ କାନ ଧରିଛି, ମୋତେ କ୍ଷମା କରିଦିଅ।
ହଁ, ଠିକ ଅଛି। ଆରେ ନାଇଁ, ସେମିତି ନୁହେଁ ଲୋ, ଯାହା ହେଇଯାଇଛି ହେଇଯାଇଛି, ଠିକ ଅଛି, ଆଉ କିଛି କହିବା ଦରକାର ନାହିଁ, ବୁଝିପାରୁଛ? ହେଲେ
ହେଲେ
ଯେତେବେଳେ ତମ ପାଖକୁ ମୁଁ ଆସିଛି ଆଉ ତମେ ମୋ ପାଖକୁ ଆସିଛ ନା, ହେଲେ କହିପାରିବ ଏତିକି ତମ ପରିଚୟ?
ହଁ, ମୋ ପରିଚୟ
ହଁ, ତମ ପରିଚୟ ଲୋ।
ଦେଖ ବୀର, ମୋ ରାଜ୍ୟ ହେଉଛି କୋଶଳ ଦେଶ ରାଜ୍ୟ, ଆଉ ମୋ ପିତାଙ୍କ ନାମ ହେଉଛି କୀର୍ତ୍ତିରାଜ, ଆଉ ମୋ ମାତାଙ୍କ ନାମ ହେଉଛି ଶାନ୍ତିଲତା, ଆଉ ମୋ ନାଁ ହେଉଛି
ହଁ, ଆଚ୍ଛା, ହଁ, କୀର୍ତ୍ତିରାଜ। ଆଉ ତମ ମାତାଙ୍କ ନାମ? ଶାନ୍ତିଲତା। ତମ ନାମ? ହଁ,
ମାନିନୀ।
ମାନେ ବନେ କଣ?
ଦେଖ, ତୁମେ ଭୁଲ ଶୁଣି ସାରିଛ, ମୋ ନାଁ ହେଉଛି ମାନିନୀ।
ଆରେ କଣ? ହଁ, ମା ତାରିଣୀ।
ଏ ବୀର, ତମେ ଭୁଲ ବୁଝ କାହିଁକି?
ହଁ, ଆରେ ଭଲ ଶିଖ, ପାଟି ଶିଖ, ମୁଁ ବୁଝିପାରୁନି, ଶୁଭା ଯାଉନି, ବୁଝିହେଲା?
ଦେଖ, ତମେ କ'ଣ ଶୁଭା ଯାଉନି?
ଶୁଭା ଯାଉନି।
ଦେଖ, ମୋ ନାଁ ହେଉଛି ମାନିନୀ।
ହଁ, ଓ ମା ନି ମାନେ ତିନି ଅକ୍ଷରେ ଗଢ଼ା ନାଁଟା ତ ବହୁତ ସୁନ୍ଦର ହେଇଛି ଲୋ।
ମାନିନୀ। ହଁ ହଁ ବୀର, ସତରେ?
ହଁ, ବହୁତ ସୁନ୍ଦର ହେଇଛି,
ହେଲେ ବୀର, ତମେ ତ ମୋ ପରିଚୟ ଶୁଣି ସାରିଛ, ହେଲେ ତୁମେ କ'ଣ ତମ ପରିଚୟ ମୋତେ ଦେଇପାରିବ?
ଶୁଣି ସାରିଛି ମୋ ପରିଚୟ।
ତୁମ ପରିଚୟ
ଆରେ ଦେଖ, ମୁଁ ତ ଏନେ ଅଛି ଏନେ ନାହିଁ, ପୁଣି ମୋ ପରିଚୟ ମୁଁ କହିପାରିବି ଲୋ?
ଦେଖ ବୀର।
ଆଉ ଜାଣିଛ ନା, ମୁଁ ଜଣେ ଉଡ଼ନ୍ତା ବାନା ଚଢ଼େଇ, ଆଜି ଏଇଠି ତ କାଲି ସେଇଠି, ସେଇଥିପାଇଁ ମୁଁ ପରିଚୟ କହିପାରିବିନି।
ହଁ ଏ ବୀର, ତମେ ଯେତେବେଳେ ମୋ ପରିଚୟ ଶୁଣିଛ ମାନେ ନିଶ୍ଚୟ ତୁମ ପରିଚୟ ଦେବାକୁ ପଡ଼ିବ।
ହଁ, ଆଚ୍ଛା, ଯଦି ନଦିଏ?
ନଦେଲେ ସେଇପଟେ ମୋ ଭଉଣୀ ରିଙ୍କି ତୁମକୁ ଜଗିଛି, ନହେଲେ ତୁମ ବାଟ ଜମା ଛାଡ଼ିବନି ସିଏ।
ହଁ, ଜମା ଛାଡ଼ିବନି।
ହଁ ବୀର,
ଆରେ ଦେଖ, ଠିକ ଅଛି, ଏଇନେ ମୁଁ କହିଦେଉଛି ମୋ ସମ୍ପୂର୍ଣ୍ଣ ପରିଚୟ।
ଠିକ ଅଛି। ହଁ ବୀର,
ଠିକ ଅଛି, ଏଇ ମୁଁ ସଂକ୍ଷେପରେ କହିଦେଉଛି ତମ ମୋ ପରିଚୟ, ବୁଝିଲେ? ଆରେ ଦେଖ, ମୋ ନାମ ହେଲା ଶ୍ରାବଣ, ଆଉ ମୋ ରାଜ୍ୟ ହେଉଛି ଅଭୟଗଡ଼ ରାଜ୍ୟ, ଆଉ ମୋ ପିତାଙ୍କ ନାମ ହେଲା ଦିବ୍ୟସେନ, ଆଉ ମୋ ମାତାଙ୍କ ନାମ ହେଲା ସ୍ୱର୍ଗତ ଭାଗ୍ୟବତୀ।
ହଁ ହଁ, ସତରେ?
ହଲ
ତାହେଲେ ତୁମ ନାମ ଶ୍ରବଣ।
ଶ୍ରବଣ।
ଦେଖ, ତୁମ ନାଁ ଯେମିତି ତୁମେ ବି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର।
ହଁ, ସତରେ ନା?
ହଁ ବୀର।
ଠିକ ଅଛି, ଆମେ ଯେତେବେଳେ ଉଭୟ ପରସ୍ପରକୁ ପରିଚୟ ଦେଇସାରିଛେ ନା, ଏଇନା ମୋତେ ଯିବା ପାଇଁ ଦିଅଲ, ଆସୁଛି ଲୋ।
ଏ ବୀରା, ଦେଖ ବୀର,
ଆରେ କ'ଣ ହେଲା?
ତମେ ଯିବା ଆଗରୁ ଆଉ କିଛି କଥା ମୋର ମନେ ପଡ଼ିଯାଇଛି।
ହଁ, କିଛି କଥା ଆଉ ମନେ ପଡ଼ିଯାଉଛି?
ହଁ
ଆଉ ଏମିତି କ'ଣ ମନେ ପଡ଼ିଯାଉଛି ଯେ?
ଦେଖ ବୀର, ତମେ ଯେତେବେଳେ ଶୋଇଥିବା ସମୟରେ ମୁଁ ତୁମକୁ ସେ ପ୍ରଥମ ଦେଖାରେ ମୋ ମନରେ କିଛି କିଛି ହେଇଯାଇଛି।
ହଁ, ଆଚ୍ଛା ଲୋ, ହଁ ହଁ ହଁ, କ'ଣଟା ହେଇଯାଉଛି? ଆରେ କ'ଣଟା ହେଇଯାଉଛି?
ଶୁଣିବ ନା?
ତମର କିଛି କଥା ମୁଁ ଶୁଣିବାକୁ ଚାହିଁନି ଲୋ, ସମୟ ବହୁତ ବିଳମ୍ବ ହେଇଗଲାଣି, ପଥ ରୋଧ କରନି, ଯିବା ପାଇଁ ଦିଅ, ଆସୁଛି।
ଦେଖ ବୀର,
ହଁ,
ତମକୁ ଯେମିତି ହେଲେ ବି ମୋ କଥା ଶୁଣିବାକୁ ପଡ଼ିବ। ତମେ ଶୁଣିବ ନା ନାହିଁ ଗୋଟେ କଥା କୁହ।
ନା, କିଏ ମୁଁ ତମ କଥା ଶୁଣିବିନି କହୁଛି।
ଦେଖ, ସେଇଟା ଭଲ କଥା, କିଛି ଖରାପ କଥା ନୁହଁ ସେଇଟା।
ହଁ, ଆଉ କ'ଣ? ଆଉ ସେ କ'ଣ କଥା ଲୋ? କୋଉ କଥା?
ଶୁଣିବ ନା?
କୋଉ କଥା?
ତାହେଲେ ଶୁଣିନିଅ ବୀର।
କୋଉ କଥା?
ଏ ଦେଖ ବୀର, ମୁଁ ତୁମକୁ ସେ ପ୍ରଥମ ଦେଖାରେ ମନେ ମନେ ତୁମକୁ
ଆଚ୍ଛା, ମନେ ମନେ ଆରେ ଏମିତି ମୋତେ କ'ଣ ହେଇଛି?
ଭଲ ପାଇ ସାରିଛି।
ଆରେ ପ୍ରେମର ପୂଜାରିଣୀ, ପ୍ରେମର ଭୂତୁଣୀ,
ହଁ ବୀର,
ପ୍ରେମ ବାୟାଣୀ, ଏମିତି ମୋ ପାଖରେ କ'ଣ ଅଛି ଯେ ତମେ ମୋତେ ଭଲ ପାଉଛ?
ଦେଖ ବୀର, ମୁଁ ବି ନିଜକୁ ନିଜେ ଜାଣିପାରୁନି।
ହଁ,
ତମକୁ ଯେମିତି ପ୍ରଥମ ଦେଖିଥିଲି, ସତରେ ତୁମକୁ ମୁଁ ବହୁତ ଭଲ ପାଇସାରିଛି।
ଆଚ୍ଛା, କେତେ ଭଲ ପାଉଛ କିଲୋ?
ଏଇ ମୋ ଜୀବନ ଠାରୁ ଅଧିକା ବହୁତ ଭଲ ପାଇସାରିଛି।
କେତେ ଭଲ ପାଉଛ? ଜୀବନଠୁ ମଧ୍ୟ ଅଧିକ ମୋତେ ଭଲ ପାଉଛ?
ହଁ
ବାପରେ, ଦେଖ ଲୋ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଯିବା ପାଇଁ ଦିଅ।
ହଁ, ଦେଖ ବୀର, ମୁଁ ତୁମକୁ କଳେ ବଳେ କୌଶଳେ ମୋ ପ୍ରେମ ଜାଲରେ ନିଶ୍ଚୟ ଛନ୍ଦିବି।
ହଁ, ଛନ୍ଦିବ? ପାଖକୁ ଆସୁ, ଜାବୁଡ଼ିକି ଧର।
ହୋଇ ଗୋ ରସିଆ, ମନକେ ମଚୁରେ ନେଲାନା। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ହୋଇ ଗୋ ରସିଆ, ହୋଇ ଗୋ ରସିଆ, ମନକେ ମଚୁରେଇ ନେଲାନା। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମନି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ।
ଆରେ, ତମକୁ ଲାଜ ଲାଗିବା କଥା।
ଏ କାହିଁକି ଲାଜ ଲାଗିବ?
ଲାଜ ଲାଗୁନି?
ନା।
ଆରେ ଦେଖ, ମୋତେ ପୁଅ ପିଲା ମୋତେ ଲାଜ ମାଡ଼ୁଛି, ତମେ କ'ଣ ତମକୁ ଝିଅ ପିଲା ତମକୁ ଲାଜ ମାଡ଼ୁନି?
ମୁଁ ପୁରା ତୁମକୁ ଭଲ ପାଉଛି, ତମେ କଣ ଜାଣିନ?
କେତେ ଭଲ ପାଉଛ? ନା।
ଏ ଭୁଲି ନେଇ ପାରୁଛେ ତୁମର ମିଛା କଥା, ଯେଦିନ ଲଗେଇ ଦେଲା ମନକେ ମାନି ଅଠା। ଭୁଲି ନେଇ ପାରୁଛେ ତୁମର ମିଛା କଥା, ଯେଦିନ ଲଗେଇ ଦେଲା ମନକେ ମୋହନି ଅଠା। ହେଇ ଗୋ ରସିଆ, ହେଇ ଗୋ ରସିଆ, ମନକେ ମଚୁରେଇ ନେଲାନା। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମଣି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ। ଏ ମା ଉଡ଼େଇ ଦେଲି ପନତ କାନି, ଲଗେଇ ଦେଲ କାଇଁ ମଣି, କାଇଁ ଯାଦୁ ଜାନିଛ ଗୋ ପରଦେଶିଆ।
ହେଲା ତ, ହେଲା ତ,
ଏବେ ମୁଁ
ମନଟା ସେମିତି ହେଲା ତ?
ନା, ହଁ, ମୁଁ ଠିକ ଜାଣିଛି ତମେ ମୋ ସଖୀମାନେ ଅଛ ବୋଲି ତମେ ଲାଜେଇ ଯାଉଛ ନା?
ନା, ଲାଜିଯିବି?
ହଁ,
କ'ଣ ପାଇଁ ଲାଜିବି ଲୋ?
ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି ଲୋ?
ମୁଁ ଜମା ଯିବିନି ମାନେ ଯିବିନି।
ଯିବନି ମାନେ ଯିବନି।
ଏ ବୋଲ ମାନେ ଦେଖ, ତମେ ଅଛ ବୋଲି ସେ ପୁରା ଲାଜେଇ ଯାଉଛି।
ହ୍ୟାଲୋ ଅପା।
କେମିତି କରିବି କୁହ ମତେ?
ଆଲେ ଅପା, ଆମେ ନା ସେ ନଈ କୂଳରେ ତମକୁ ଅପେକ୍ଷାରେ ଥିମୁ ଲୋ।
ହଁ, ସତରେ?
ହଁ।
ହେ ଆଲେ ସଖୀ ହେଲା, ତମେ ଶୀଘ୍ର ଚାଲିଯାଅ।
ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ଠିକ ଅଛି ବଉଲା।
ଏଇଟା କ'ଣ? ଏଇଟା କ'ଣ?
ପ୍ରେମ।
ପାଖକୁ ଆସ ବୋଧେ।
ଏ ବୀର ଦେଖ, ସେଇଠି ମୋ ମାତା ପିତା ମତେ ଅପେକ୍ଷା କରିଥିବେ।
ହଁ ହଁ, ଅପେକ୍ଷା ତ ନିଶ୍ଚୟ କରିଥିବି, ଯାଉନ। ମୁଁ କ'ଣ ଧରିଛି କଳେ ଏକା କଣ୍ଟି ପାଖ ତମକୁ ଧରିଛି ନା କ'ଣ କିଲୋ? ଯାଅ,
ତମେ ତ ମୋ କଥା ରାଜି ହେଇଯାଅ।
ରାଜି ହେଇଯିବି।
ହଁ
ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ବୁଝି ହଉଛେ ନାଇଁ ଲୋ?
ହଁ।
ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା। ପ୍ରେମରି ବଲାନା ନୁହିଁ ମୁଁ ତ ଦିବାନା, ପ୍ରେମରି ବଲାନା ନୁହିଁ ମୁଁ ତ ଦିବାନା। ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା। ଯାଉନ, ପଛକୁ ଫେରୁଛ କ'ଣ ପାଇଁ? ରମ୍ଭା କି ମେନକା ଉର୍ବଶୀ ପରି ତୋ ରୂପେ ଇନ୍ଦ୍ରଧନୁ ହୁଏ ଖରି। ରମ୍ଭା କି ମେନକା ଉର୍ବଶୀ ପରି ତୋ ରୂପେ ଇନ୍ଦ୍ରଧନୁ ହୁଏ ଘାରି। ଯା ସୁମନା ପ୍ରେମ ଫସନା, ଯା ସୁମନା ପ୍ରେମ ଫସନା, ପ୍ରେମର ଟାଣେ ହୋନା। ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ତୋର ମିଠା ମିଠା କଥା ଚାହେ ନା ଆଲୋ ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା, ଆଲୋ ନାରୀ ମଣି ସୁଷମା।
ତମକୁ ଏତେ ବୁଝେଇକି କହିଲା ପରେ ମଧ୍ୟ ତମେ ବୁଝୁନ କ'ଣ ପାଇଁ?
ଏ ବୀର, ସତରେ ମୁଁ ତୁମକୁ ପୁରା ମନେଇ ମନେଇ ପୁରାପୁରି ଥକି ଯାଇଛି।
ହଁ, ଆରେ ଦେଖ,
ତମେ ମୋ କଥା ରାଜି ହେଇଯାଅ ବୀର।
ତମ କଥା କ'ଣ ରାଜି?
ତମେ କାହିଁକି ମୋ କଥା ମାନୁନ?
କ'ଣ କହିଲ, କ'ଣ କହିଲ? ତମ କଥା କ'ଣ ମୁଁ ରାଜି ହେଇଯିବି? ନାଇଁ, ତମ କଥା କ'ଣ ମୁଁ ରାଜି ହେଇଯିବି?
ହଁ।
ହେଇପାରିବିନି ଲୋ, କାହିଁକି ନା ମୁଁ ତମକୁ କ'ଣ ମନା କରୁଛି ସେଟା କ'ଣ ମୁଁ କହିବି?
କୁହ, କ'ଣ ହେଇଛି?
ଦେଖ ଲୋ, ଦେଖ ଲୋ, ମୁଁ କ'ଣ ପାଇଁ ତମକୁ ମନା କରୁଛି ଏଇନେ ଶୁଣି ରଖ।
ଦେଖୁଛି। ହଁ,
ମୁଁ ଏଇନେ ଜଣେ ଝିଅକୁ ଭଲ ପାଉଛି,
ତମେ ଜଣେ ଝିଅକୁ ଭଲ ପାଉଛ,
ଆଉ ସେ ମୋତେ ମନ ବାନ୍ଧିକି ମୋତେ ଭଲ ପାଉଛନ୍ତି ସେ, ବୁଝିଲେ?
ହେଲେ ମୁଁ ବି ତ ପ୍ରଥମ ଦେଖାରେ ଭଲ ପାଇସାରିଛି ବୀର
ହେଲେ କାହାକୁ?
ତମକୁ।
ନାଇଁ ଲୋ, ମୁଁ ଦ୍ୱିତୀୟବାର କାହାକୁ ମୁଁ ଭଲ ପାଇପାରିବିନି, ବୁଝିଲା?
ହେଲେ ତା ପରିଚୟ ମତେ ଦେଇପାରିବ?
ହଁ, ତା ପରିଚୟ?
ହଁ,
ଆରେ ଦେଖ, ତା ନାମ ହେଲା ଶ୍ରାବଣୀ।
ଶ୍ରାବଣୀ।
ହଁ, ଶ୍ରାବଣୀ ଲୋ।
ଆଉ ତା ରାଜ୍ୟ?
ତା ରାଜ୍ୟ ହେଉଛି କୋଶଲ ଦେଶ ରାଜ୍ୟ। ଆରେ ଏମିତି ଆଶ୍ଚର୍ଯ୍ୟ ମାନେ କ'ଣ କି?
ଦେଖ ବୀର, ତମେ କ'ଣ ତାକୁ ସତରେ ଭଲ ପାଉଛ?
କ'ଣ ହେଇଛି? ହଁ ଲୋ, ମୁଁ ସତରେ ଭଲ ପାଉଛି।
ହେଲେ ମୁଁ ବି ତ ସେ ପ୍ରଥମ ଦେଖାରୁ ଭଲ ପାଇସାରିଛି।
ହେଲେ କ'ଣ? ଦେଖ, କହିଲି ପରା ମୁଁ ତୁମକୁ ଭଲ ପାଇବିନି, ଭଲ ପାଇବିନି କହୁଛି, ଆଉ ମୋତେ ଏମିତି ବାର ବାର ବାରମ୍ବାର କହୁଛ କ'ଣ ପାଇଁ କିଲୋ?
ଦେଖ ବୀର, ମୁଁ ତୁମକୁ ହାତ ଯୋଡ଼ିଛି, ମୁଁ ତୁମର ଗୋଡ଼ ଧରିଛି ବୀର।
ହଁ,
ତୁମେ ହେଉଛ ମୋର ପ୍ରଥମ ପ୍ରେମ, ମୋ କଥା ମାନିଯାଅ, ମୁଁ ତୁମର ଗୋଡ଼ ଧରିଛି।
ଠିକ ଅଛି, ଉଠ ଲୋ, ଉଠ ଉଠ ଉଠ। ତମେ ଯେତେବେଳେ ମୋତେ ପ୍ରେମ ନିବେଦନ କରିଦେଲଣି, ଏଇନେ ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରାବଣୀକୁ ଭୁଲି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଶ୍ରାବଣୀକୁ ଭୁଲି ଯାଇଛି, ଆଉ ତମକୁ ଭଲ ପାଉଛି।
ହଁ, ସତ କହୁଛ? ଏ ମା,
କାହିଁକି ନା ତମେ ମୋତେ ପ୍ରେମ ନିବେଦନ ଯେତେବେଳେ କରିଦେଇ ସାରିଛ, ବୁଝିଲ ତ?
ହଁ
ଠିକ ଅଛି। ଆରେ
ହଁ ବୀର।
ଆଉ କିଛି କହିବାର ଅଛି କି ତମର?
ହେଲେ
ହେଲେ କ'ଣ ତ ବିଶ୍ୱାସ କରୁନଥିବ ବୋଧେ?
ହଁ, ମୁଁ ତ ବିଶ୍ୱାସ କରିପାରୁନି।
ବିଶ୍ୱାସ କରୁନ? ଆଚ୍ଛା, ତମେ କେମିତି କଲେ ବିଶ୍ୱାସ କରିବ ଲୋ?
ହଁ, ଏବେ ମୋର ମନେ ପଡ଼ିଗଲା, ତମେ ଯଦି ମୋତେ ଦୁଇ ଗାଲେ ଚୁମ୍ବନ ଦେବ ତାହେଲେ ଯେ ମୁଁ ବିଶ୍ୱାସ କରିବି ଯେ ତମେ ମୋତେ ଭଲ ପାଉଛ ବୋଲି।
ହୁଁ, ଆଚ୍ଛା, ହଁ ହଁ ହଁ, କ'ଣ କହିଲ, କ'ଣ କହିଲ?
ହଁ
ଦିଟା ଗଲେ ପୁଣି ଦିଟା ଚୁମ୍ବନ ତମେ ବିଶ୍ୱାସ କରିବ, ନହେଲେ ବିଶ୍ୱାସ କରିବନି, ନହେଲେ ବିଶ୍ୱାସ କରିବନି।
ହଁ ଶ୍ରବଣ, ନା, ହଁ,
ଆଚ୍ଛା ଠିକ ଅଛି ଲୋ, ସେ ଦିଟା ଗଲେ ଦିଟା ପୁଣି ଚୁମ୍ବନ ଦେଇ ତ ଦେବି, ତା ସହିତ ଭଲ ପାଇବା ଉପରେ ମଧ୍ୟ ତମକୁ ଦବାର ଅଛି ନିଶ୍ଚୟ।
ଭଲ ପାଇବା ଉପହାର ବି ଦେବ। ଆଉ କ'ଣ ଦେବ?
ଆଉ କ'ଣ, ତମକୁ ସାଥିରେ ଘରକୁ ନେଇଯିବି, ବୁଝିହେଲା?
ସତରେ
ହଁ, ପାଖକୁ ଆସ।
ପାଖକୁ ଯିବି?
ହେଲେ ଗୋଟିଏ କଥା, ପ୍ରଥମେ ଆଖି ବୁଝିବା ପାଇଁ ପଡ଼ିବ ଲୋ।
କ'ଣ ଏ ମା, ସେ ଉପହାର ନେବାକୁ ହେଲେ ଆଖି ବୁଜିବାକୁ ପଡ଼ିବ।
ହୁଁ, ଆଖି ବୁଝିବା ପାଇଁ ପଡ଼ିବ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଆସ। ଏ ଦିଟା ଗଲେ ପୁଣି ଦିଟା ଚୁମ୍ବନ, ତା ସହିତ ଭଲ ପାଇବା ଉପହାର ମଧ୍ୟ ଦେବାର ଅଛି ତମକୁ, ନାଇଁ? ହେଇ ପ୍ରଥମେ ଆଖି ବୁଝ ଲୋ, ଆଖି ବୁଝିବ ନା?
ଆଖି ବୁଜିଛି।
ଆଖି ବୁଝିଲ ଲୋ, ଆଖି ବୁଝିଲ? ଏଇ ଯେ ତମ ଗୋରା ଗୋରା ଗାଲଟା ଲୋ, ଏଇ ଯୋଉ ତ ନଲି ନଲି ଓଠଟା ଲୋ, ଏଇ ଯେ ଗଲାର ହାରଟା, କାନର ଝୁମକାଟା ବହୁତ ସୁନ୍ଦର ଦେଖିବାକୁ, ନାଇଁ? ତମେ ଯେମିତି ତମ ରୂପରେଖ ମଧ୍ୟ ଯେମିତି, ନାଇଁ? ହେଲେ କହିଥିଲା ମୁଁ ତମକୁ ଭଲ ପାଇବାର ଉପରେ ମଧ୍ୟ ଦେବାର ଅଛି। ଦିଟା ଗଲେ ପରେ ଦିଟା ମକର ମଣ୍ଡଳର ମନ ଧନର ମନ
ଶ୍ରବଣ, କିଛି ଠିକ ଗଲାଣି ଶ୍ରବଣ, ମତେ ଭଲ ପାଇବା ଉପହାରରେ ମୋ ଗାଲରେ ତମେ ଚାପଡ଼ା ମାରିକି ଚାଲିଗଲା, ଚାଲିଗଲା। ନା ନା ନା, ଏଇ ଚାପଡ଼ାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। କଣ କହିଲା? କହିଲା ସେଇ ଅଲକ୍ଷଣୀ ଶ୍ରାବଣୀ କଣ ଶ୍ରବଣକୁ ଭଲ ପାଉଛି? ସେ କଣ ରାଜରାଣୀ ହବ ଆଉ ମୁଁ କଣ ଚାକରାଣୀ ହେବି? ସେଦିନ ସାବିମା ଠିକ କହିଥିଲେ ସେ ଶ୍ରାବଣୀ ଭଲ ଝିଅ ନୁହଁ ବୋଲି, ତୋର ସବୁ ସୁଖ ଆଉ ସବୁ ଖୁସିକୁ ସେ ଛଡ଼େଇ ନେଇଯିବ ବୋଲି। ଦେଖିଲା ବେଳକୁ ସେ କଥା ସବୁ ପୂରଣ ହେଇଯାଉଛି।
ସେଇ ଶ୍ରାବଣୀର ସବୁ ସୁଖ ଆଉ ସବୁ ଖୁସିକୁ ମୁଁ ଛଡ଼େଇ ଆଣିବି। ତାର ହସୁଥିବା ଶ୍ରାବଣରେ ମୁଁ ଦୁଃଖର ଶ୍ରାବଣ ଭରିଦେବି। ଯେତେବେଳେ ଶ୍ରାବଣ ନାଗ ସାପ ମୁଣ୍ଡରେ ସେ ହାତ ଦେଇଛି ମାନେ ଚୋଟ ନିଶ୍ଚୟ ଖାଇବା, ନିଶ୍ଚୟ ଖାଇବା। ମାନେନି, ମାନେନି, ମାନେ ଜମା ମାନେନି। ମୁଁ ଆସୁଛି, ଆସୁଛି, ମୁଁ ଆସୁଛି ଶ୍ରବଣ, ଆସୁଛି ଶ୍ରବଣ, ମୁଁ ଆସୁଛି, ଆସୁଛି।